ଆଚ୍ଛା ପିଲାମାନେ, ତୁମେ କେମିତି ଅଛ? ନିଶ୍ଚିତ ଭାବରେ ତୁମେ ଭଲ ଥିବ। ପିଲାମାନେ, ମୋ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ହସଖେଳ ବହି ପାଠ 15 ଶଙ୍ଖୀ ବିଲେଇର ଶଙ୍ଖା ଆଜି ଆମେ ପଢ଼ିବା। ତାହେଲେ ପିଲାମାନେ, ତୁମେ ରେଡ଼ି ତ? ତୁମ ବହିକୁ ଖୋଲିନିଅ, ଦେଖ। ତାର ଶିକ୍ଷଣ ଫଳାଫଳ ଗୁଡ଼ିକ ଏଠି ସବୁ ଲେଖାଯାଇଛି ଏବଂ ତୁମେ ଯଦି ଏ ପାଠ ପଢ଼ିଲା ପରେ ଏ ଶିକ୍ଷଣ ଫଳାଫଳ ଗୁଡ଼ିକ ତୁମେ ହାସଲ କରିବ। ତୁମ ବହିର ଏକ ସୁନ୍ଦର ବିଷୟକୁ ଆଜି ଆମେ ଆଲୋଚନା କରିବା। ତାହେଲେ ପିଲାମାନେ, ତୁମେ ରେଡ଼ି? ବର୍ତ୍ତମାନ ବହି ଖୋଲିଦିଅ, ପଢ଼ିବା ଆମେ ପାଠ 15। ଦେଖି ପିଲାମାନେ କହିଲ, ଚିତ୍ରରେ କ'ଣ ଦେଖୁଛ? ହଁ, ନିଶ୍ଚିତ ଭାବରେ ତୁମେ ଜାଣିପାରିଲ, ଇଏ ହେଉଛି ମାଙ୍କଡ଼। ମାଙ୍କଡ଼ ତୁମେ ଦେଖିଛ? ହଁ, ମାଙ୍କଡ଼ ଦେଖିଛ। ମାଙ୍କଡ଼ କେଉଁଠାରେ ରହେ ଦେଖି କହିଲ? ଭେରି ଗୁଡ୍। ମାଙ୍କଡ଼ କେଉଁଠି ରହେ? ଗଛରେ। ମାଙ୍କଡ଼ ବିଷୟରେ ତୁମେ ପିଲାମାନେ ଆଉ କ'ଣ ଜାଣିଛ? ମାଙ୍କଡ଼କୁ ତୁମେ ଦେଖିଛ? ତାର ଲମ୍ବା ହାତ ଡାଳକୁ ଡାଳ ଡେଇଁବାରେ ତାକୁ ସାହାଯ୍ୟ କରିଥାଏ। ତେଣୁ ଏ ଡାଳରୁ ସେ ଡାଳକୁ ଡେଇଁଲା ବେଳେ ସେ ପଡ଼ିଯାଏ ନାହିଁ। ନାଇଁ, ମାଙ୍କଡ଼ ତୁମକୁ ଦେଖିବାକୁ ଭଲ ଲାଗେ? ହଁ, ନିଶ୍ଚିତ ଭାବରେ ମାଙ୍କଡ଼ ତୁମକୁ ଦେଖିବାକୁ ଭଲ ଲାଗିଥିବ ଏବଂ ମାଙ୍କଡ଼ ତୁମେ ସବୁ ଜାଗାରେ ତୁମେ ଚାହିଁଲେ ତାକୁ ଦେଖିପାରିବ। ପିଲାମାନେ, ଚିତ୍ର ତୁମେ ଏବେ କ'ଣ ଦେଖୁଛ ଦେଖି କହିଲ? ଚିହ୍ନି ପାରୁଛ ଏଇଟା କ'ଣ? ଚିହ୍ନି ପାରୁନ ନା? ଦେଖ, ଟଙ୍କା ପୁଡ଼ିଆ, ୟା ଭିତରେ ଟଙ୍କା ଅଛି, ହେଲା, ଟଙ୍କା ପୁଡ଼ିଆ। ଦେଖ, ଏଇ ଚିତ୍ରରେ ତୁମେ କ'ଣ ଦେଖୁଛ? ଇଏ ତ ତୁମେ ଜାଣିଛ, ପ୍ରତିଦିନ ତୁମେ ୟାକୁ ଖାଉଛ ମଧ୍ୟ। ୟାକୁ ଲଙ୍କା ନୁହେଁ କି? ଇଏ ହେଉଛି ଲଙ୍କା। ଦେଖ ପିଲାମାନେ, ଇଏ କ'ଣ ଦେଖୁଛ? ଯେ ଇଏ ଗୋଟେ ବଜାର ତୁମେ ଦେଖୁଛ। ବଜାର ଭିତରେ କ'ଣ ଅଛି? ଦୋକାନ ରହିଛି ନା? ତେଣୁ ସବୁ ଦୋକାନ ସବୁ ରହିଛି, ତୁମେ ୟାକୁ ଦେଖିଛ। ୟାକୁ ଦେଖିଲ, ଚିତ୍ର କ'ଣ ଦେଖୁଛ? ତୁମ ଘରେ ଇଏ ଅଛି ନା? ଖରାଦିନ ୟାକୁ ଆମେ ବ୍ୟବହାର କରିଥାଉ। କ'ଣ ୟାକୁ ନା? ପଙ୍ଖା। ତମ ଘରେ ପଙ୍ଖା ଅଛି ନା ନାହିଁ? ହଁ, ଶୀତଦିନେ ଏହାର ଆବଶ୍ୟକତା ହେଇନଥାଏ, କିନ୍ତୁ ଖରାଦିନେ ଇଏ ଦରକାର ପଡ଼ିଥାଏ। ଦେଖ ପିଲାମାନେ, ଚିତ୍ରରେ ଆକୁ କ'ଣ ଦେଖୁଛ? ଦେଖି କହିଲ, ୟାର ନାଁ କ'ଣ? ଶଙ୍ଖୀ ବିଲେଇ ନା? ତେଣୁ ୟାକୁ ତୁମେ ଦେଖିଛ। ୟାକୁ କେଉଁଠି ତୁମେ ଦେଖିବ ଯେ ତୁମ ଘରେ ବିଲେଇ ଅଛି? ହଁ, ତାର ଦେହ କେତେ କୋମଳ ଦେଖ, କେତେ ସୁନ୍ଦର ଦେଖାଯାଉଛି। କେମିତି ସେ ଦେଖୁଛି ଦେଖିପାରୁଛ? କାହାକୁ ଦେଖୁଛି? ତୁମକୁ ଦେଖୁଛି ନା? ହଁ, ଇଏ ହେଲା ଶଙ୍ଖୀ ବିଲେଇ। ବର୍ତ୍ତମାନ ଦେଖିଲ ପିଲେ, ଏଇ ଚିତ୍ରଟିକୁ ଚିହ୍ନିଲ? ତୁମ ଘରେ ଆକୁ ବ୍ୟବହାର କିଏ କରେ? ମାଆକୁ ବ୍ୟବହାର କରନ୍ତି ନା? କେଉଁଠି ଲଗାନ୍ତି? ହାତରେ ଲଗାନ୍ତି। କ'ଣ କହିବା ଆକୁ? ଶଙ୍ଖା। ତାହେଲେ ଏଗୁଡ଼ିକ ସବୁ ପିଲାମାନେ ତୁମେ ଜାଣିଛ, ଏଗୁଡ଼ାକ ମଧ୍ୟ ଦେଖିଛ। ତାହେଲେ ଆଜି ଆମେ ଆରମ୍ଭ କରିବା ପାଠ 15, ଶଙ୍ଖୀ ବିଲେଇର ଶଙ୍ଖା। ତାହେଲେ ପ୍ରସ୍ତୁତ ହେଇଯାଅ। କ'ଣ ଲେଖା ହେଇଛି ପଢ଼ି ନେବା। ମାଙ୍କଡ଼ ଟଙ୍କା ପୁଡ଼ିଆଟି ଧରି ବଜାର ଗଲା, ଲଙ୍କା କିଣିଲା, ଦୋକାନରେ ପଙ୍ଖା ଘୁରୁଥିଲା। ଏତିକି ବେଳେ ଶଙ୍ଖୀ ବିଲେଇ ଛପି ଛପି ପଟେ ଶଙ୍ଖା ନେଇ ପଳେଇଲା। ମାଙ୍କଡ଼ ଶଙ୍ଖୀର କାମ ଦେଖିଲା, ବାଉଳାରେ ଲାଲି ଲଙ୍କାଟି ଚୋବାଇ ଦେଲା। ଲଙ୍କା ଖାଇ ମାଙ୍କଡ଼ର ମୁହଁ ବଙ୍କା। ଶଙ୍ଖୀ ବିଲେଇ ମାଙ୍କଡ଼ର ବଙ୍କା ମୁହଁ ଦେଖି ଫେଁକିନା ହସିଦେଲା। ତାହେଲେ ପିଲାମାନେ, ଆମେ ଶଙ୍ଖୀ ବିଲେଇର ଶଙ୍ଖା ଏଇ ବିଷୟଟିକୁ ପଢ଼ିଲେ, ତା ଚିତ୍ରକୁ ମଧ୍ୟ ଦେଖିଲେ। ନିଶ୍ଚିତ ଭାବରେ ତୁମକୁ ମଜା ଲାଗିଥିବ, ତୁମକୁ ଭଲ ମଧ୍ୟ ଲାଗିଥିବ ନା କ'ଣ କହୁଛ? ତାହେଲେ ବର୍ତ୍ତମାନ ଆସ ଉତ୍ତର କହିବା। ପ୍ରଥମ ପ୍ରଶ୍ନ, ମାଙ୍କଡ଼ କ'ଣ ଧରି ବଜାରକୁ ଗଲା? ଦେଖି ମନେ ପକାଇଲ, ଆମେ କ'ଣ ପଢ଼ିଥିଲେ? ଟଙ୍କା ପୁଡ଼ିଆ ନୁହଁ? ଟଙ୍କା ପୁଡ଼ିଆ ଧରି ବଜାରକୁ ଗଲା। ଦ୍ୱିତୀୟ ପ୍ରଶ୍ନ, ମାଙ୍କଡ଼ ବଜାରରୁ କ'ଣ କିଣିଲା? ମନେ ପକାଅ, ମନେ ପକାଅ ଦେଖିବା। ଲଙ୍କା। ମାଙ୍କଡ଼ ବଜାରରୁ ଲଙ୍କା କିଣିଲା। ତାପରେ କିଏ ଶଙ୍ଖା ନେଇ ପଳେଇଲା? ଇଏ ତ ତୁମ ପାଇଁ ଅତି ସହଜ। ଦେଖି କହିଲ, କିଏ ନେଲା? ଶଙ୍ଖୀ ବିଲେଇ। ଦେଖିପାରୁଛ, ଶଙ୍ଖୀ ବିଲେଇ ଶଙ୍ଖା ନେଇ ପଳାଇଲା। ତାହେଲେ ପିଲାମାନେ କହିଲ, କିଏ ନାଲି ଲଙ୍କାଟି ଚୋବାଇ ଦେଲା? ୟାର ଉତ୍ତର ମଧ୍ୟ ତୁମକୁ ଆସୁଛି। ମାଙ୍କଡ଼। ମାଙ୍କଡ଼ ନାଲି ଲଙ୍କାଟି ଚୋବାଇ ଦେଲା। ତାହେଲେ ପିଲାମାନେ ଆସ ବହିରେ ଥିବା ଅଭ୍ୟାସ କାର୍ଯ୍ୟକୁ ଆମେ କରିବା। 1 ନମ୍ବର କ କ'ଣ ଅଛି ଦେଖ। ଚିତ୍ର ମଝିରେ ଥିବା କ ଅକ୍ଷରକୁ ତା ଚାରିପଟେ ଥିବା ଶବ୍ଦ ଗୁଡ଼ିକରେ ଥିବା କ ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। ଦେଖ, ମଝିରେ ଆମର କ ଅଛି ଏବଂ ତା ଚାରିପଟେ ବିଭିନ୍ନ ଶବ୍ଦ ଅଛି। କେଉଁ କେଉଁ ଶବ୍ଦରେ କ ଅଛି ଦେଖିଲ, ସେଇ କ ସହିତ ଆମେ ଗାର ଟାଣିବା। ଶଶାଙ୍କ, କ ସହିତ ଟାଣିବା। ତାପରେ ମାଙ୍କଡ଼, ଅଙ୍କ, ଝିଙ୍କ, ରଙ୍କ, ପଙ୍କ, ପଲଙ୍କ। ତେଣୁ ଏଇ ଶବ୍ଦରେ ଯେଉଁ କ ଅଛି, ସେଇ କ ସହିତ ଆମେ ଗାର ଟାଣି ଯୋଡ଼ିବା। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନ ଖ। ଶଙ୍ଖ ମଝିରେ ଥିବା ଖ ଅକ୍ଷର ଚାରିପଟେ ଶବ୍ଦ ଗୁଡ଼ିକ ଖ ସହିତ ଗାର ଟାଣି ଯୋଡ଼ିବା। ତାହେଲେ ଦେଖ, ଏଠି ଖ ଅଛି, ଶଙ୍ଖା, ତେଣୁ ଖ ସହ ଆମେ ଯୋଡ଼ିଦେବା। ତାପରେ ଶବ୍ଦ ଅଛି ଶଙ୍ଖ, ତେଣୁ ଖ ଏଠି ମଧ୍ୟ ରହିଛି। ସେଭଳି ଶଙ୍ଖାରି, ତେଣୁ ଖ ରହିଛି। ପଙ୍ଖା, ତେଣୁ ମଧ୍ୟ ଖ ରହିଛି। ତେଣୁ ମଝିରେ ଯେଉଁ ଖ ଅଛି, ସେଇ ଖକୁ ସେଇ ଶବ୍ଦର ଖ ସହ ତାକୁ ଆମେ ଯୋଡ଼ିଦେବା। ଦେଖ ପିଲାମାନେ, ନମ୍ବର 2ରେ ରହିଛି ତୁମର ଖାଲି ଘରେ ଭାବି ଲେଖିବା। ଯେପରି ଦେଖ, ଏଠି ଘର ସବୁ ଦିଆହେଇଛି, ସେଇ ଘର ଭିତରେ ଆମେ ଗୋଟେ ଗୋଟେ ଶବ୍ଦ ଲେଖିବା। ଯେମିତିକି ଅଛି ଝିଙ୍କ, ଅଙ୍କ, ନାଇଁ, ତାକୁ ସେଇଭଳିଆ ଆମେ ଆଉ ଲେଖିପାରିବା ରଙ୍କ। ଭାବିଲ, ଆଉ କ'ଣ ଲେଖି ହେବ? ହଁ, କ'ଣ ଲେଖିବା? କାଙ୍କ। ଇଏ ଗୋଟେ ଶବ୍ଦ ହେଇଯିବ ଠିକ୍ ସେଇଭଳିଆ। ଆଉ ଶବ୍ଦ କ'ଣ ହେବ? ଟିଙ୍କ। ଆଉ ଶବ୍ଦ କ'ଣ ହେବ? ଝୁଙ୍କ। ଆଉ ଶବ୍ଦ ଆମେ ଲେଖିପାରିବା ଚେଙ୍କ। ତେଣୁ ଏଇଭଳିଆ ଶବ୍ଦ ସବୁ ତୁମେ ଲେଖିପାରିବ। ତାହେଲେ ପିଲାମାନେ, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ନମ୍ବର 3। 3 ନମ୍ବର କ'ଣ ଅଛି ପିଲାମାନେ ଦେଖ। ପାଠରେ ଯେଉଁ ଶବ୍ଦରେ କ ଓ ଖ ଅଛି ସେଗୁଡ଼ିକୁ ଦେଖି ଲେଖିବା। ତାହେଲେ ପିଲାମାନେ, ବର୍ତ୍ତମାନ ପାଠ ବହିକୁ ଆମେ ଆଉଥରେ ଦେଖିନେବା। କ ଆଉ ଖ ଥାଇ କେଉଁ ଶବ୍ଦ ଅଛି ତାକୁ ଏଠି ଆମେ ଲେଖିବା। ଯେପରିକି ତାହେଲେ ଅଛି ମାଙ୍କଡ଼। ତାପରେ ଆଉ କ'ଣ ଅଛି ବହିରେ ଦେଖିନିଅ ପିଲାମାନେ, ଟଙ୍କା ପୁଡ଼ିଆ, ନାଇଁ? ଆଉ କ'ଣ ଅଛି? ଲଙ୍କା। ତାପରେ କ'ଣ ଅଛି ଦେଖିନିଅ, ପଙ୍ଖା। କ ଆଉ ଖ ଯାହା ଅଛି, ଶଙ୍ଖୀ ବିଲେଇ। ତାପରେ ଅଛି ଶଙ୍ଖା। ଆଉ ଶବ୍ଦ ଅଛି ବଙ୍କା। ତେଣୁ ଏଇ ଶବ୍ଦ ଗୁଡ଼ିକ ଆମ ପାଠରେ ରହିଅଛି, ତେଣୁ ଆକୁ ଦେଖି ତୁମେ ନିଶ୍ଚିତ ଭାବରେ ଲେଖିପାରିବ। ତାହେଲେ ପିଲାମାନେ, ପାଠ ତୁମକୁ କେମିତି ଲାଗିଲା? ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଥିବ, ନୁହଁ? ତାହେଲେ ପିଲାମାନେ, ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ବର୍ତ୍ତମାନ ଆମେ ଆଲୋଚନା କରିବା। ଗୃହ କାର୍ଯ୍ୟ। ତାହେଲେ ଗୃହ କାର୍ଯ୍ୟରେ କ ଓ ଖ ଥିବା 10ଟି ଲେଖାଏଁ ଶବ୍ଦ ଲେଖି ତୁମେ ତୁମ ଶିକ୍ଷକଙ୍କୁ ଜଣାଇବ। ତାହେଲେ ପିଲାମାନେ, ଆଜିର ପାଠକୁ ଏଠି ରଖିବା। ଧନ୍ୟବାଦ।
Yeah.